ଠାରୁ ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବାକୁ କ୍ରୀଡ଼ା ବିଭାଗ ବ୍ୟାପକ କାର୍ଯ୍ୟକ୍ରମ ହାତ, ଯାହାକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାରର କ୍ରୀଡ଼ା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। କଥା ଦେଇ କଥା।
ମୁଁ ମୁରଲୀ ସେଠୀ, ଆଙ୍କୁଶପୁର ପଞ୍ଚାୟତର ସରପଞ୍ଚ। ଯେ ବିକାଶ ବାହିନୀ ରଥ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇଁ ଆଜି ପଞ୍ଚାୟତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମସ୍ତ ପଦାଧିକାରୀ ବ୍ଲକର ଯୋଗ ଦେଇଥିଲେ। ଏଥିରେ ନୂଆ ରାସନ କାର୍ଡ଼ ଓ ଭତ୍ତା ମଧ୍ୟ ପାଇଥିଲେ। ରାଜ୍ୟ ସରକାରଙ୍କ ଯୋଜନା ବିଷୟ ଗୁଡ଼ିକ ଜଣାଗଲା। ଏଥି ସମେତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଯୋଗ ଦେଇଥିଲେ। ଭତ୍ତା 37 ଜଣ ପାଇଥିଲେ। ଆଉ ରାସନ କାର୍ଡ଼ 10 ଜଣ ପାଇଥିଲେ। BDO ମହୋଦୟ, ଜେଇ ସାର୍ ଆଉ GPO ଆଉ CP madam ଆଉ BSS sir ଆଉ ସମସ୍ତ ପଦାଧିକାରୀ ଆସିଥିଲେ।